2-3 ଦିନ ହେଲେ ସଫା ହେଇନି, କିଛି ହେଇନି। ସବୁ ବର୍ଷା ପଡ଼ି ସଫା କରୁଛନ୍ତି। ବେଲ ପରା ହେଉଛି, ଦେଖ ବେଲ ପରା ହେଉଛି। ସେ ବେଲ ପରା ହେଉଛି ଆମର, ଦେଖ। ହୁଁ, ଏ ନଗି ଆଙ୍କୁଶା ଫାଙ୍କୁଶା ନାହିଁ, କିଛି ନାହିଁ। ପାରିଲା ଆସେ ବଡ଼ ହଇରାଣ ହଉନି। ହଉନି, ଆଉ କ'ଣ କରିବା? ଦେଖ ସାଙ୍ଗମାନେ, ଆମର ଜାଳ ଚିରା ହେବ, ଜାଳ ନାହିଁ ଆଉ ରୋଷେଇ କରିବାକୁ ଜାଳ ନାହିଁ, ଜାଳ ଚିରା ହେବ। ଦେଖ, ସେ ମୋଟା ଗରଟା ନେଇ ଆସିବ। ହାଡେ ଗୋଟେ କେତେ ବଡ଼ ଗର ପଡ଼ିଛି।
ଆମ ଜାଳ ଚିରା ହେଇଗଲା, ଆମ ରୋଷେଇ ହେବ ଏଇନା। ବୋଉ ନେଇକି ଆଉଛି।
ଜାଳ ନଥିଲା, ଆଉ କ'ଣ କରିବା?
ମାନେ ମୋ ଭାଇ ଜଣେ ଆର୍ମି ଚାକିରି କରିଛନ୍ତି, ସିଏ ପଳଉଛନ୍ତି ଚାକିରିକି। ଭାଇ ଯେଉଁ ପଳଉଛନ୍ତି ତାଙ୍କ ଘରକୁ, ଚାଲ ତାକୁ ଦେଖିବା। ତାଙ୍କ ଘରେ ପହଞ୍ଚିଗଲି ମୁଁ।
ଆଉ ସେ ସତ କଥା କହିଲା, ଆଉ କଣ କରିବ?
ଆଉ ତମ ବ୍ୟାଗ ନାଣି ଆଉ କେମିତି ସବୁ ସାଇଜରେ ଥୋଇଲେ ଗୋଟେ।
ତାହେଲେ ଆଜି ସବୁ ବିଦା।
ଏଇଟା ଭଲ ଅଛି ଏଇଟା।
ଭାଉଜ ପଳଉଛନ୍ତି।
ସୋନାଲି, ତାକୁ ମୁଣ୍ଡେଇ ଦିଅ।
ହେଇଗଲା, ସେଥିରେ ଧରିକି ବସିବ।
ଲାଗିଯିବ ଆଉ ଗୋଡ଼ରେ ଆଉ। ସେଇଆ ଗଲେନି ଆହୁରି 500। ହଁ, ଥାଉ ବା, ଥାଉ।
ହଁ, ଥାଉ ଥାଉ।
ନାଣ୍ଡି, ତମ ମୁଣ୍ଡ ମାରିବ।
ଯାହା ସେ ଖୋଲା ଖୋଲି କଥା ସବୁ କହି ହଉଛି ପେଟ।
ହଁ, ପେଟରେ ଅଳିଆ ନାହିଁ।
ଏଇଟା ପିଲା ଭଲ। ଭାଗ୍ୟରେ ଥିଲେ ଏମିତିଆ ପିଲା ମିଳେ।
ମୁଁ ଆସେନୁ ଆଉ ପୁଅ ତ ସିଆଡ଼େ, ଝିଅ ତ ସିଆଡ଼େ, ମୁଁ ଏକା ଏଇଠି। ମୁଁ ଯାଉଛି, ଆଉ ଆସିବିନି।
କହିଲି ତ କହିଲି କଥା, ଆଉ କଣ କହିବି?
ସେପଟେ ଦବ, ସେପଟେ ଦବ।
ଛତି। ମୋ ପାଣି ଦଉଥିବ ଗଛରେ, ଆଉ ସେଠି ବାପା ଆସିବାକୁ ଦଉଥିବ।
ଗଛ ଗଲା।
ପାଇପ ବୁଲେଇବ, ବାଗେଇଯିବ, ଗଛ ଭାଙ୍ଗିଯିବ।
ବାପା କୁଆଡ଼େ ଯାଇନି, ଆଇଲେ ଖୋଜିବି।